ବଉଳ, ସଖୀ ସରିତାଲା, ଆଲେ ବର୍ଷା ଝରଣଲା, ଏ ଦେଖିଲ, ଆଜି ହେଉଛି ସେ ମା ଧନଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର ଦିନ। ଏ ବଉଳ, ତମେ ଜାଣିପାରୁଛ ନା ଏଇ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ନା କେମିତି ଝଲସି ଯାଉଥିଲ? ତା ଛଡ଼ା ଏ ପ୍ରକୃତି ରାଣୀର ଶୋଭା କେତେ ଆନନ୍ଦମୟ ଲାଗୁଛି ନା? ଆରେ ଆଜି ନା ମୁଁ ତମକୁ ମୋ ମନର କଥାଟେ କହିବି ବୋଲି ଭାବୁଥିଲ।
ସତରେ କି ଲୋ?
ଏ ଭଉଣୀମାନେ, ମନ ଦେଇ ଶୁଣିବ।
ଠିକ ଅଛି ଲୋ।
ଦେଖ, ଶୁଣ ତାହେଲେ। ଏ ସଖୀ, ସଖୀ ମେଳରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋର ପାଦେ ନୁପୁର ବାଜେ ଧୀରେ ଧୀରେ। ସଖୀ ମେଳରେ ଆସେ ସାଥିରେ, ସଖୀ ମେଳରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ଝୁଣୁ ଝୁଣୁ ମୋର ପାଦେ ନୁପୁର ବାଜେ ଧୀରେ ଧୀରେ, ଓ ବାଜେ ଧୀରେ ଧୀରେ। ସଖୀ ମେଳରେ ଆସେ ସାଥିରେ, ସଖୀ ମେଳରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ସଖୀ ମେଳରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ଝୁଣୁ ଝୁଣୁ ମୋର ପାଦେ ନୁପୁର ବାଜେ ଧୀରେ ଧୀରେ, ଓ ବାଜେ ଧୀରେ ଧୀରେ। ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟେରେ, ଜହ୍ନ ଦେଇଥିଲା ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟେରେ, ଜହ୍ନ ଦେଇଥିଲା ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ ହୋ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖେ ରେ, ହୋ ସୁମନ୍ତ ଲେଖେ ରେ। ସଖୀ ମେଳରେ ଆସେ ସାଥିରେ, ସଖୀ ମେଳରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ଝୁଣୁ ଝୁଣୁ ମୋର ପାଦେ ନୁପୁର ବାଜେ ଧୀରେ ଧୀରେ, ହୋ ବାଜେ ଧୀରେ ଧୀରେ। ବଉଳ, ଶୁଣିଲା ନା? ଆଲେ ଏ ମୁଁ ସିନା ମୋ ମନ କଥା ତମକୁ ଖୋଲିକି କହିଦେଲି।
ଜି ମା। ହଁ ଲୋ ବଉଲା।
ଆଲେ ତମେ ଯଦି ତମ ମନ କଥା ମତେ ନ କହିବ, ତାହେଲେ କେମିତି ଜାଣିବି ଲୋ?
ଆରେ ଏ ଅପା।
ହଁ ଲୋ।
କହିବା ପାଇଁ ତ ଅନେକ କଥା ଅଛି।
ତାହେଲେ କହୁନ।
ହେଲେ ଏ ବଉଲା, ତୁମକୁ ନା ଧୈର୍ଯ୍ୟର ସହିତ ଶୁଣିବାକୁ ହବ।
ହିମା, ତାହେଲେ କୁହଲ।
ତାହେଲେ କହିଦେବି। ଆଲେ ଭଉଣୀ ମାନେ, ଅପାକୁ କହିଦବ ନା?
କହିଦବା।
ଆଲେ ଅପା।
ହଁ।
କଥାରେ ନାଇଁ କି ମା, ଏ ଅଜା ତଡ଼କେ ଆମେ
ଖଟା ଯେନ୍ତା କରୁଛେ, ଅଜା ତଡ଼କେ ଆମେ ଖଟା ଯେନ୍ତା କରୁଛେ, ଦେଖି ଅପା ଏନ୍ତା ଏନ୍ତା ଲାଗେ। ସୀମା, ତମେ କଣ କହୁଛ?
ଆରେ ଅପା।
ହଁ ଲୋ।
ଆମେ ତ ଏ ପର୍ଯ୍ୟନ୍ତ କିଛି କହିନି, ହେଲେ ତମେ ବୁଝିବ କେମିତି ମା?
ତାହେଲେ କହୁନା।
ଆଲେ ଅପା, ଯାହା କହିଦଉଛୁ ମନ ଧ୍ୟାନ ଦେଇକି ଶୁଣିନିଅ।
ତାହେଲେ କୁହଲ। ଏ ମାଲୋ ମା, ତମେ କେତେ କଥା କହି ଯାଉଛ ଲୋ।
ଆଲେ ଅପା।
ହଁ।
ସତରେ ତମେ ବୁଝିପାରୁନି?
ନା ତ।
ଆଲେ।
ଆହୁରି ଅଛି?
ଆହୁରି ଅଛି ମା।
ତାହେଲେ କହୁନା।
ମନ ଧ୍ୟାନ ଦେଇକି ଶୁଣିନିଅ।
ଶୁଣୁଛି ଲୋ।
ଏ ମୋଟା ପାନ ପତର।
ଦିଶୁଛ କେଡ଼େ ସୁନ୍ଦର, ମହ ମହ ମାଖି ଯାଉଛ, ଏ ଅପା ମାଖିଛ କାଏଁ ଅତର। ମୋଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ମହ ମହ ମାଖି ଯାଉଛ, ଏ ଅପା ମାଖିଛ କାଏଁ ଅତର। ତୁମର କୁଚକୁଚିଆ କଲା ବାଲେ ଫୁଟି ଅଛି ମଲି ମଲି ମଲି। ତୁମର କୁଚକୁଚିଆ କଲା
ଥାଉ, ତାମାନେ ମତେ କେତେ ଉପହାସ କରିବଲେ ବଉଲା।
ଆଲେ ଅପା।
ହଁ।
ସତରେ କଣ ତମେ ରାଗିଗଲ କି ଗୋ?
ନା ହେଲା, ସେମିତି କିଛି ନୁହଁ। ହେଲେ ତମେ ତ ଜାଣିଛ, ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏଲା।
କେମିତି ହେଲା?
ଏଇ, ତମେ ଜାଣିନ?
ନାଇଁ ନାଇଁ।
ଫୁଲଟାଏ ଫୁଟିଥାଏ, ଯଦି ଫୁଲକୁ ଭ୍ରମର ସ୍ପର୍ଶ ନ କରେ, ଫୁଲଟିର ଅବସ୍ଥା ଯେ କ'ଣ ହବ ଜମା ବି କହିହୁଏ ନାହିଁ।
ଆଲେ ଅପା, ଫୁଲଟେ ଫୁଟିছে ମାନେ ଭ୍ରମର ନିଶ୍ଚୟ ଆସିବେ।
ଏ ବଉଳ।
ହଁ।
ଶୁଣିବ ତାହେଲେ କହିବି?
ତାହେଲେ କହି।
ମୋ ଯୌବନ ଯନ୍ତ୍ରଣା।
ହଁ।
ତାହେଲେ ଶୁଣ। ଏ ମତେ ସହଲା ଛୁଇଁ 17 ପୁରୀ ଗଲା ନା, ଏ ମୋର ସଖୀ ବଉଲ ମକର ମହ ମହ ବାସି ଗଲି ନା। ସହଲା ପୁରୀ 17 ଛୁଇଁ ଗଲା ନା, ମତେ ସହଲା ପୁରୀ 17 ଛୁଇଁ ଗଲା ନା, ସଖୀ ବଉଲ ମକର ମହ ମହ ବାସି ଗଲି ନା, ଏ ମୋ ସଖୀ ବଉଲ ମକର ମହ ମହ ବାସି ଗଲି ନା। ଧୀରେ ଧୀରେ ରେ କଲେ କଲେ, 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 ମତେ ଛୁଇଁ ଗଲା ନା ଯୌବନ ମହ ମହ ବାସି ଗଲି ନା, ଏ ମୋ ସଖୀ ବଉଲ ମକର ମହ ମହ ବାସି ଗଲି ନା। ଏ ବଉଳ, ତାପରେ କଣ ଜାଣିଛ? ପବନେ ପବନେ ଉଡ଼ି ଯାଉଛେ ମନ, ପବନ ପବନେ ଉଡ଼ି ଯାଉଛେ ମନ, ରାତି ସାରା ମୁଇଁ କାହାର ଦେଖୁଛେ ସପନ, ରାତି ସାରା ମୁଇଁ କାହାର ଦେଖୁଛେ ସପନ। ଓ ପବନେ ପବନେ ଉଡ଼ି ଯାଉଛେ ମନ, ପବନେ ପବନେ ଉଡ଼ି।
ହେଲେ ବଉଳ, ଶୁଣିଲେ ନା?
ହ୍ୟାଲୋ।
ଦେଖ, ଦିନ ଆସିବ ସମସ୍ତଙ୍କ ମନରେ ଖୋଜିବ ଗୋଟିଏ ମନର ସାଥୀ।
ହ୍ୟାଲୋ ବଉଳ।
ହେଲେ ସମୟ ଅନେକ ହେଲାଣି, ସେପଟେ ଆମେ ଆମ ଘରକୁ ଫେରିଯିବା ଲୋ।
କଣ ହେଲା? ଠିକ ଅଛି ଲୋ।
ତାହେଲେ ଚାଲ।
ଯିବା ପଳେଇ।
ହଁ।